ଅଧ୍ୟକ୍ଷ, ହୋପ ଫାଉଣ୍ଡେସନ। ଏଇଟା ଆଜି ଆମର ଉର୍ଜା କ୍ଲାସେସ୍ ବିଜେପି ନଗର ସ୍ଥିତରେ blood camp, eye camp, health camp ହେଉଛି। ଇଏ ବ୍ଲଡ଼ କ୍ୟାମ୍ପଟା ମୋର ସ୍ୱର୍ଗତ ବାପା ଭରତ ଚନ୍ଦ୍ର ନାୟକ, ମାତା ଇତିବମା ନାୟକ ନାଁରେ କରାହେଉଛି। ଇଏ ସବୁ ବର୍ଷ ଡିସେମ୍ବର ମାସରେ ହୁଏ। ଆଉ ବର୍ଷକୁ ତ ଆମେ ଦୁଇଟା ବ୍ଲଡ଼ କ୍ୟାମ୍ପ କରୁ। ଗୋଟେ ସ୍ପେଶାଲି ଏଠି ବିଜେପି ନଗରରେ ହୁଏ, ଆଉ ବାକି କିଛି ଅଲଗା ଅଲଗା ଜାଗାରେ ହୁଏ। ଆମର ପାଖାପାଖି ଆଜି ଲଗଭଗ 40+ ୟୁନିଟ୍ ଗଲାଣି। ଆଶା କରୁଛୁ 60+ କ୍ରସ୍ କରିବା ପାଇଁ। ଏବେ ତ କିଛି ସମୟ ଅଛି, କ୍ରସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବହୁତ ପାଖାପାଖି 100+ ଆମର ଲୋକ ଆସିକି, ବୃଦ୍ଧା ଲୋକ, ସିନିୟର ସିଟିଜେନ୍ ଆସିକି I camp checkup କରିକି ଗଲେଣି। ଆଉ ହେଲ୍ଥ କ୍ୟାମ୍ପ ବି ଚାଲିଛି। ଲୋକ ହେଲ୍ଥ କ୍ୟାମ୍ପରେ ବି ଆସିକି ଗଲେଣି। କିଛି ହ୍ୟାଣ୍ଡିକ୍ୟାପ୍ ଲୋକ ବି ଆସିଥିଲେ, ତାଙ୍କ ନି ଫି ପ୍ରୋବ୍ଲେମ୍ ଦେଖେଇଥିଲେ। ସେସବୁ ଚେକଅପ୍ ଚାଲିଛି, ଆରପଟେ ଚାଲିଛି, ସବୁ ଚାଲିଛି। ଆଉ କ'ଣ କି ବ୍ଲଡ଼ ବ୍ୟାଙ୍କରେ ବହୁତ ବ୍ଲଡ଼ ସର୍ଟେଜ୍ ହେଉଛି। ଯେହେତୁ ବ୍ଲଡ଼ ସର୍ଟେଜ୍ ହେଉଛି, ସେ ବ୍ଲଡ଼ ସର୍ଟେଜ୍କୁ କଭର୍ କରିବା ପାଇଁ ଏଇଟା ଆମର ଗୋଟେ ଛୋଟ ପ୍ରୟାସ। ଛୋଟ ଛୋଟ ଏଇ ତ 10 ୟୁନିଟ୍, 15 ୟୁନିଟ୍, 20 ୟୁନିଟ୍ କି 40 ୟୁନିଟ୍ ଗଲେ କିଛି କିଛି ୟୁନିଟ୍ ବଢ଼ିବ। ଆଉ ଆମ ସାଙ୍ଗରେ ଆସୋସିଏଟ୍ ଅଛି ରେଡ଼୍ କ୍ରସ୍। ଇଏ ଏବେ ରେଡ଼୍ କ୍ରସ୍ ବ୍ଲଡ଼ ବ୍ୟାଙ୍କଟା ସାଙ୍ଗେ ପ୍ରଥମ ଥର ହେଉଛି। ଆଉ ଏବେ ଏଇ ରେଡ଼୍ କ୍ରସ୍ ବ୍ଲଡ଼ ବ୍ୟାଙ୍କଟା ବି ନୂଆ ହେଇଛି। ଏଇ ବର୍ଷ ତାଙ୍କ ସାଙ୍ଗେ ସହଯୋଗ କରିକି ଆମେ କରୁଛୁ।